କଲରା ସାଧାରଣତଃ ପିଲାମାନେ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି। ଆଜି ମୁଁ ଗୋଟେ ସିକ୍ରେଟ୍ ଜିନିଷ ଦେଇକି ଏ କଲରା ଭଜା ବନେଇବି, ଦେଖିବେ ପିଲାମାନେ ନିଶ୍ଚୟ। କଲରାକୁ ଭଲ ଭାବରେ ଧୋଇକି ଏମିତି ଗୋଟେ ଜାଗାକୁ ଆମେ ବାହାର କରିନେବା। କଲରାରେ ବହୁତ ସାରା ଫାଇବର ଥାଏ, ଯେଉଁଟା ଆମ ପାଚନ ତନ୍ତ୍ରକୁ ମଜବୁତ କରେ। ସେଥିପାଇଁ କଲରା ଖାଇବା ବହୁତ ଜରୁରୀ ଅଛି। ଏଇଠି ମୁଁ ସବୁ କଲରା ଗୁଡ଼ିକୁ ଏମିତି ମଝିରୁ ଚିରା ଲଗେଇ ନେଇଛି। ଏବେ ମୁଁ ଦେଖେଇବି ଆପଣଙ୍କୁ ସିକ୍ରେଟ୍ ଜିନିଷଟି। ସେଇ ସିକ୍ରେଟ୍ ଜିନିଷଟି ହେଲା ଆଳୁ, ଯାହାକୁ ପିଲାମାନେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏ ଆଳୁକୁ ମୁଁ ଏବେ ଚୋପା ଛଡ଼େଇ ନେଇଯିବି। ମୁଁ ଗୋଟିଏ ଆଳୁ ନେଇଛି। ଏଠି ମୁଁ ସୋରିଷ ମସଲା ବାଟିକି ଆଗରୁ ରଖିଥିଲି। ଏବେ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇକି ଆଳୁକୁ ଆମେ ଏବେ ଚକଟି ନେବା। ଚକଟିକି ମସଲା ସହିତ ଏବେ ମୁଁ ତାକୁ ମିଶାଇ ଦେବି। ଏଠି ମୁଁ ସିଝା ଆଳୁ ବ୍ୟବହାର କରିଛି। ଏ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ମୁଁ କଲରା ଗୁଡ଼ିକରେ ସେ ମସଲା ଗୁଡ଼ିକୁ ସବୁ ଏମିତି ଦେଇଦେବି। ଏମିତି ସବୁ କଲରାରେ ଆମେ ଏଇ ମସଲାକୁ ଦେଇକି ତାକୁ ଫିଲ୍ କରିଦେବା। ବିଶ୍ୱାସ କରନ୍ତୁ, ପିଲାଠାରୁ ବଡ଼ ଯାଏଁ ସମସ୍ତେ ଏଇ କଲରା ଭଜା ଖାଇବାକୁ ପସନ୍ଦ କରିବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକି ଏପଟ ସେପଟ କରିକି ଆକୁ ଘୋଡ଼େଇକି ଭାଜି ନେବା, ତାକି ଏଇଟା ଜଲ୍ଦି ସିଝିଯିବ। ଖୁବ୍ କମ୍ ସମୟରେ ଏଇ କଲରା ଭଜା ଭାଜି ହେଇଯାଏ। ଏଇ ଦେଖନ୍ତୁ, ଏବେ ମୋର କଲରା ଭଜା ରେଡ଼ି ହେଇଯାଇଛି। ଏଇଟା ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଭାଜିଥିଲି, ଏଇଟା କେତେ ସୁନ୍ଦର ଆଉ ଡିଲିସିୟସ୍ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। କଲରାକୁ ଏମିତି ଫ୍ରାଏ କରିକି ଆପଣମାନେ ଲଞ୍ଚ ଟାଇମ୍ରେ ଗରମ ଭାତ ସହିତ ଖାଇପାରିବେ। ଏହି ସୁନ୍ଦର ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର,